ଗଞ୍ଜାମ ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ଟିମ୍ର ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ସୁର୍ଲା ରୋଡ ଛକଠାରେ ଚେକିଂ ଚାଲିଥିବା ବେଳେ ଜଣେ ବ୍ୟକ୍ତିକୁ ସ୍କୁଟିରେ ଯାଉଥିବା ଦେଖି ଯାଞ୍ଚ କରିବା ବେଳେ ଦୁଇଟି ପେଟି ନକଲି ବିଦେଶୀ ମଦ ଜବତ ହୋଇଥିଲା। ଅଧିକ ଛାନଭିନ ବେଳେ ବ୍ରହ୍ମପୁର ଆଙ୍କୁଲି ଅଞ୍ଚଳରେ ଏକ ଭଡ଼ା ଘରେ ଏହି ନକଲି ମଦ ପ୍ରସ୍ତୁତ ହେଉଥିବା ନେଇ ଜାଣିବାକୁ ପାଇଥିଲା ଜିଲ୍ଲା ଅବକାରୀ ବିଭାଗ। ଭଡ଼ା ଘରେ ଚଢ଼ାଉ ବେଳେ ବିପୁଳ ପରିମାଣରେ ଠିପି, ଲେବୁଲ, କେପ୍ ଓ ରଙ୍ଗ ଜବତ ହୋଇଥିଲା। ଏହା ସହିତ 36 ଲିଟର ନକଲି ମଦ ଓ 24 ଲିଟର ସ୍ପିରିଟ୍ ଜବତ କରିଛି ଅବକାରୀ ବିଭାଗ। ଏ ଘଟଣାରେ ସମ୍ପୃକ୍ତ ଦୁଇଜଣକୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଅବକାରୀ ବିଭାଗ ଏସ୍ପି ରମେନ୍ଦ୍ର ନାରାୟଣ ନାୟକ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।